ଜୀବନରେ ଏମିତି କିଛି କର୍ମ କର ନାହିଁ ଯେଉଁଥିଲାଗି ଭବିଷ୍ୟତରେ ତୁମକୁ ଅନୁତାପ କରିବାକୁ ପଡ଼ିବ। ଜୀବନରେ ଏମିତି କିଛି ଜିନିଷ ରଖ ନାହିଁ ଯାହା ତୁମକୁ ଭବିଷ୍ୟତରେ ହଇରାଣରେ ପକାଇବ। ଜୀବନରେ କାହାକୁ ଏତେ ଅଧିକାର ଦିଅ ନାହିଁ ଯେ ସେ ନିର୍ଣ୍ଣୟ କରିବ କି ତୁମେ କେବେ ହସିବ ଆଉ କେବେ କାନ୍ଦିବ। ଜୀବନରେ ସବୁ ଖୁସିକୁ ମନ ଭରି ଏନ୍ଜୟ କର, କାରଣ ଜୀବନରେ ସୁଖ ଏବଂ ଦୁଃଖ ଏକ ଚକ୍ର ପରି ହୋଇଥାଏ। କିଏ ଜାଣେ ତୁମ ସୁଖ କେତେବେଳେ ଦୁଃଖରେ ପାଲଟି ଯାଇପାରେ। ଜୀବନରେ ଏତେ ବି ସରଳ ହୁଅ ନାହିଁ ଯେ କେହି ବି ତୁମ ସହ ଖେଳିକି ଚାଲିଯିବ। ଜୀବନରେ ତୁମେ ଧନୀ ହୁଅ କି ଗରିବ ହୁଅ, କିଛି ଅସୁବିଧା ନାହିଁ, କିନ୍ତୁ ଜଣେ ଭଲ ମଣିଷ ହୁଅ। ଜୀବନରେ କେବେ ବି ନିରାଶ ହୁଅ ନାହିଁ। କିଏ ଜାଣେ ତୁମ ପରି ବଞ୍ଚିବା କିଛି ଲୋକଙ୍କ ଆଶା ଥିବ। ଜୀବନରେ କେବେ ହେଲେ ବି କାହାର ଦୁଃଖର କାରଣ ହୁଅ ନାହିଁ। ଯଦି ପାରୁଛ କାହା ମୁହଁରେ ଟିକେ ହସ ଫୁଟାଇ ଦିଅ, କାରଣ ଦୁଃଖ ତ ସମସ୍ତେ ଦେଇପାରନ୍ତି, କିନ୍ତୁ ଖୁସି କେହି ବି ଦେଇପାରନ୍ତିନି। ଆଉ ସେ ଖୁସିର ସମୟ ତୁମ ଜୀବନରେ ଗୋଟେ ମୂଲ୍ୟବାନ ସମୟ ହେବ। ଜୀବନରେ ସମୟକୁ ଏତେ ବର୍ବାଦ କର ନାହିଁ ଯେ ଦିନ ଆସିବ ସମୟ ବି ତୁମକୁ ବର୍ବାଦ କରିଦେବ। ଜୀବନରେ ସବୁବେଳେ ସମୟକୁ ସମ୍ମାନ କର, କାରଣ ସମୟ ବିନା ତୁମେ ଜୀବନରେ କିଛି ବି କରିପାରିବ ନାହିଁ। ସମୟ ହେଉଛି ଏକ ଅମୂଲ୍ୟ, କାରଣ ଏହି ଦିନ ଏବଂ ରାତି ମଧ୍ୟ ସମୟର ଅନୁସାରେ ବିତିଥାଏ। ସାଙ୍ଗମାନେ, ଯଦି କୋର୍ସ ଭଲ ଲାଗିଥିବ ତାହେଲେ ପ୍ଲିଜ ଚ୍ୟାନେଲ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆମ ସହ ମୋଟିଭେସନାଲ ଜର୍ଣ୍ଣିରେ ଯୋଡ଼ି ରହିବା ପାଇଁ। ତ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।